2000 ଟଙ୍କିଆ ବଦଳାଇବା ହେବ ସହଜ। ଦରକାର ପଡ଼ିବ ନାହିଁ ପରିଚୟପତ୍ର, ପୂରଣ କରିବାକୁ ପଡ଼ିବ ନାହିଁ କୌଣସି ଫର୍ମ। ଯଦି ଆପଣଙ୍କ ପାଖରେ 2000 ଟଙ୍କାର ନୋଟ୍ ଅଛି ଆଉ ଆପଣ ଏହାକୁ ବଦଳାଇବାକୁ ମେ 23ରେ ବ୍ୟାଙ୍କ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଖବର ଏହା ଯେ ଆପଣଙ୍କର ବିନା କୌଣସି ପରିଚୟପତ୍ରରେ 2000 ଟଙ୍କାର ନୋଟ୍କୁ ଅନ୍ୟ ମୂଲ୍ୟର ନୋଟ୍ରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏନେଇ ବିଜ୍ଞପ୍ତି ଜାରି କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଜ୍ଞପ୍ତିରେ କହିଛି ଯେ 2000 ଟଙ୍କାର ନୋଟ୍କୁ ବଦଳାଇବା ପାଇଁ କୌଣସି ବ୍ୟକ୍ତିଙ୍କୁ ପରିଚୟପତ୍ର ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏଥିପାଇଁ କୌଣସି ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ ନାହିଁ। 20,000 ଟଙ୍କା ଯାଏଁ 2000 ଟଙ୍କାର ନୋଟ୍କୁ ଆପଣ ପରିବର୍ତ୍ତନ କରିପାରିବେ। ଗୋଟିଏ ଥରରେ ଆପଣ ଏହାକୁ ବଦଳାଇ ପାରିବେ। 23 ମେରୁ 2023 ସେପ୍ଟେମ୍ବର 30 ମଧ୍ୟରେ କୌଣସି ବ୍ୟକ୍ତିଙ୍କ ପାଖରେ 2000 ଟଙ୍କାର ନୋଟ୍ ଅଛି, ସେ ଅନ୍ୟ ମୂଲ୍ୟର ନୋଟ୍ ସହ ଏହାକୁ ବଦଳାଇ ପାରିବେ। ଏହିଭଳି ଭାବରେ ଆକାଉଣ୍ଟରେ 2000ର ନୋଟ୍ ଜମା କରିବା ପାଇଁ କୌଣସି ଅତିରିକ୍ତ ଫର୍ମ ଭରିବାକୁ ପଡ଼ିବ ନାହିଁ। ଟଙ୍କା ଜମା ପାଇଁ ଯେଉଁ ନିୟମ ରହିଛି, ବ୍ୟାଙ୍କରେ ବର୍ତ୍ତମାନ ମଧ୍ୟ ସେହି ନିୟମର ପାଳନ କରାଯିବ। ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ସେମାନେ ବିଜନେସ୍ କରେସ୍ପଣ୍ଡେଣ୍ଟ ସେଣ୍ଟର ଯାଇ 2000 ଟଙ୍କାର ନୋଟ୍କୁ ବଦଳାଇ ପାରିବେ। ତେବେ ସେଣ୍ଟରରେ ଆପଣ 4000 ଟଙ୍କା ବଦଳାଇ ପାରିବେ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।